ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ପଞ୍ଚାୟତର ନିୟମଗିରି ପାହାଡ଼ ସୀମାନ୍ତରେ ଦନ୍ତା ହାତୀ ଆକ୍ରମଣରେ ଜଣେ ଡଙ୍ଗରିଆ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଶିବପଦର ପଞ୍ଚାୟତ ଖମ୍ବେଶୀ ଗ୍ରାମର ଟାଲୁ ଆଡ଼କା ଓରଫ ଭଅଁରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟାରେ ଭଅଁରା ଖମ୍ବେଶୀ ଗ୍ରାମରୁ ପାର୍ସାଲି ପଞ୍ଚାୟତର ଲାଖପଦର ଗାଁରେ ରହୁଥିବା ମାଉସୀଙ୍କ ଘରକୁ ଯାଉଥିଲେ। ସନ୍ଧ୍ୟା ହୋଇଯିବାରୁ ମୋବାଇଲ ଆଲୁଅରେ ନିୟମଗିରି ପାହାଡ଼ ଦେଇ ଯାଉଥିଲେ। କିନ୍ତୁ ଅନ୍ଧାର ଯୋଗୁଁ ନିୟମଗିରି ପାହାଡ଼ରେ ହାତୀ ଥିବା ଜାଣିନପାରି ଭଅଁରା ହାତୀର ନିକଟତର ହୋଇଥିଲେ। ଏହାପରେ ଦନ୍ତା ହାତୀ ଶୁଣ୍ଢରେ ଯୁବକଙ୍କୁ ଧରି ବୁଲାଇ କଚାଡ଼ି ଦେଇଥିଲା। ଫଳରେ ଭଅଁରା ଗୁରୁତର ଆହତ ହୋଇ ପ୍ରାଣ ବିକଳରେ ଚିତ୍କାର କରିଥିଲେ। ପାଟି ଶୁଣି ନିକଟରେ କାମ କରୁଥିବା ନିୟମଗିରି ସୁରକ୍ଷା ମଞ୍ଚର ଆବାହକ ଲଦସିକା ପାହାଡ଼ ଚଢ଼ି ଭଅଁରାଙ୍କୁ ଉଦ୍ଧାର କରିବା ପରେ ପ୍ରାୟ 1 କିଲୋମିଟର ଦୂରରେ କରିଥିବା କୁଡ଼ିଆକୁ ବୋହି ନେଇଥିଲେ। ଏହାପରେ ଭଅଁରାଙ୍କୁ ପାଣି ଓ ମାଣ୍ଡିଆ ଯାଉ ପିଆଇବା ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହି ଖବର ପାଇ କଲ୍ୟାଣସିଂହପୁର ମୁନିଗୁଡ଼ା ରେଞ୍ଜର ଅଧିକାରୀ ଓ କର୍ମଚାରୀ ପହଞ୍ଚି ଶବ ଜବତ କରିବା ସହିତ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।